ଏଠି ବି ସେମ୍ ସେମ୍ ସିଏ ଖାଇବ। Hello guys, welcome to my channel Unique Pallu. So happy Kumar Purnima all of you. ତ ଆଜି ହେଉଛି କୁମାର ପୂର୍ଣ୍ଣିମା। ତ ଆଜି ଆମର ଏଠି ଓଡ଼ିଶାରେ ବହୁତ ହି ସେଲିବ୍ରେଟ୍ କରନ୍ତି ଝିଅମାନେ। ତ ନୂଆ ଡ୍ରେସ୍ ପିନ୍ଧି ମୁଁ ଉପାସ କରିବୁ, ନିଜ ବର ପାଇଁ କରନ୍ତି, ମୁଁ ବି କରିଛି ବୋଧେ।
नहीं।
ଆଜି ଆମେ ଦେଖିଥିବେ ସକାଳର ଗୋଟେ କ୍ଲିପ୍ ଦେଇ ଦେଇଥିଲି କି ଆମେ ଏବେ ଡେକୋରେସନ୍ ଫେକୋରେସନ୍ କରୁଛି। ମୁଁ ଏବେ ଟୋଟାଲ୍ ଭଲ ଦେଖାଉନି, କାରଣ ଉପାସ ମୁହଁ ଶୁଖି ଯାଇଛି। ମୁଁ ବହୁତ ହି ଉପାସ କରିଛି।
बेटा, तुमसे ना हो पाए।
ସୋ ଦେଖନ୍ତୁ, ଏମାନେ ଗୋରା ହେବେ ବୋଲି କ'ଣ ଲଗେଇଛନ୍ତି ଗାଧେଇ ପାଧେଇ କୁମାର ପୂର୍ଣ୍ଣିମାରେ। ଏଇଭଳିଆ ତାଙ୍କର ମେକଅପ୍ ଦେଖନ୍ତୁ କେମିତି ଦେଖାଯାଉଛନ୍ତି, କମେଣ୍ଟରେ କହିବେ ଗୋରା ହେବେ ବୋଲି। ସୋ ଏବେ ମୁଁ ଚଉରା ପାଖକୁ ଆସିଛି କପଡ଼ା ବାନ୍ଧିବା ଚଉରାରେ। ଏଇଠି ଚଉରା ପାଇଁ କପଡ଼ା ଅଛି ଏଇଠି ଚଉରା। ତ ଏଠି କପଡ଼ା ଫପଡ଼ା ବାନ୍ଧିକି ତ ଆମେ ଏବେ କପଡ଼ା ବନ୍ଧା ବନ୍ଧି ଚାଲିଛି। ପକେଟରେ ଅଛି କ'ଣ କପଡ଼ା ବାନ୍ଧିକି ତାପରେ ଫୁଲ ପକେଇକି ତାପରେ ଆମେ ଡ୍ରେସ୍ ଫ୍ରେସ୍ କିଛି ବି ଯାହା ବି ପିନ୍ଧିବୁ। ସୋ ଗାଇଜ୍, ଏଟା ହେଲା ଆମର ଡେକୋରେସନ୍। ଦେଖନ୍ତୁ, ପୁରା କମ୍ପ୍ଲିଟ୍ ହେଇସାରିଲାଣି। ଖାଲି ଆମେ ବାହାରିକି ରେଡ଼ି ହେଇକି ଆପଣଙ୍କୁ ଦେଖେଇବୁ। ଏଇଠି ପୁରା ତ ଦେଖନ୍ତୁ। ଏଇଠି ଆମ ସବୁ ନାଁ ଲେଖା ହେଇଛି ସେଇ ସାଇଡ଼୍ରେ। ଏଠି ପୁରା ପତାକା ଫତାକା ଡେକୋରେସନ୍। ସୋ ଏଇଆ ଥିଲା ଆମ ଡେକୋରେସନ୍। କେମିତି ଲାଗୁଛି କମେଣ୍ଟରେ କହିବେ। ସୋ ଚାଲନ୍ତୁ, ମୁଁ ବାହାରିକି ଆପଣଙ୍କ ସହିତ କଥା ହେଉଛି। ଅନାଅ, ଚିତା ଆଙ୍କୁଛନ୍ତି।
କୋଉଟା ଲୋ?
ଦେନି ଦିଟା ଫୁଲ।
କୋଉଟା ବାନ୍ଧିବି?
ସେଇଟା ଦୀପ।
ଏଇଟା ଦୀପଂ ଜ୍ୟୋତି।
ସେଇଠି କଳସ ବସା।
ହଁ, କଳସ ଭିତରେ।
ରାକ୍ଷୀର ଟିକେ ଭଲ କି ଜୁମ୍ କରି ରାକ୍ଷୀର।
ଚାଲ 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 ଚାଲ। ଆଉ ଜଣେ କୁଆଡ଼େ ଗଲା? ଶାଢ଼ୀ ପିନ୍ଧା। ଆଉ ଜଣେ ପଳେଇଲା।
ଜୁମ୍ କରେ, ଜୁମ୍ କରେ।
ଏମିତି କରିଦଉଛୁ କଣ ଭଲ?
ହଉ ରେ। ଏଇପଟ ସାଇଡ୍ ହବ, ଏଇପଟ ସାଇଡ୍ ପୂଜା। ଆମର କୁମାର ପୂର୍ଣ୍ଣିମା ସରିଲାଣି। ଏବେ ଆମେ ଫଟୋ ସୁଟ୍ ବି କରିସାରିଲୁଣୁ। ତ ଏବେ ଆମେ ଯିବା ଖାଇବା, କିଛି ଜହ୍ନକୁ ଜୁହାର ହେଇ ଖାଇବା। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଯିବା, ଯାଇକି ଖାଇବା। ଆପଣଙ୍କୁ ଆଉଟଫିଟ୍ ଦେଖି ଦେଇଥିଲି। ତ ଚାଲନ୍ତୁ ଯିବା। ସୋ ଦେଖନ୍ତୁ, ମୋ ମମି ଆମ ପାଇଁ କ'ଣ ଖାଇବା କରିଛନ୍ତି। ଆମ ସବୁ କାମ ସରିଲା, ପୂଜା ଫୂଜା ସରିଲାଣି। ରାତି ବି ହେଇଗଲାଣି, ମିନିମମ୍ 6:30 ପାଖାପାଖି। ଆଜି ମୋର ମେକଅପ୍, ଫଟୋ, ଶାଢ଼ୀ ପିନ୍ଧା କେମିତି ଥିଲା, କମେଣ୍ଟ ପ୍ଲିଜ୍ କହିବେ। ତ ଦେଖନ୍ତୁ କ'ଣ ଖାଇବାରେ କ'ଣ କ'ଣ ଅଛି।
ଭୋକ ଲାଗିଲା।
ଓ, ଏଠି ଫାଷ୍ଟ ହେଉଛି ରସମଲାଇ। ତାପରେ ଏଠି ହେଉଛି ଆମର ଭୋଗ, ଯେଉଁ ଚଉରାରେ ପାଖରେ ଯେଉଁ ଚାନ୍ଦ ଭୋଗ ହେଇଥିଲା ସେଇ ଭୋଗ। ତାପରେ ଏଟା ନେକ୍ସଟ ହେଉଛି ଆମର ଆଳୁ ଦମ ଆଉ ମଟର ତରକାରୀ, ପୁରୀ। ଏଠି ବି ସେମ୍ ସେମ୍, ସିଏ ଖାଇବ, ମୁଁ ଖାଇବି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା, ଭୋକ ବହୁତ ଜୋରସେ ଲାଗିଲାଣି। ସୋ ଗାଇଜ୍, ଏବେ ଯାଉଛି ଖାଇବା ଷ୍ଟାର୍ଟ ହେଇଗଲାଣି। ତ ଏ ବ୍ଲଗ୍ରେ ଏତିକି ଥିଲା, ଦେଖା ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍ କରିବେ, କମେଣ୍ଟ କରିବେ କ'ଣ ଭଲ ଲାଗିଲା କି ନାହିଁ, କେମିତି ଲାଗିଲା। ତ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ନେକ୍ସଟ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ bye guys, take care all of you, love you all, bye bye.